Good morning. ଆଜି ସେକେଣ୍ଡ ଡେ ମୋର ଗାଁରେ। ତ ଆଜି କ'ଣ କ'ଣ ସବୁ ହେବ ଦେଖେଇବି। ଗାଁର ପ୍ରାୟ ବହୁତ ସାରା ଜିନିଷ ଅଛି, ସେଇଟା ଦେଖେଇବି ଆଜି ମୁଁ। ତ let's go. ଏଠି ଆମର ଟିପୁନି ସବୁବେଳେ ବସି ମୋବାଇଲ ଦେଇ ଖେଞ୍ଚେ, ଫ୍ରି ଫାୟାର ପାଗଲ। ଫ୍ରି ଫାୟାର ନା ପବଜି? ଫ୍ରି ଫାୟାର ପାଗଲ ଆମ ଟିପୁନି। ଆଉ ଆମର ଏଇଟା କୁଲନ ବସିକି ଗପୁଛି। ଆଉ ଗୋଟେ ବଡ଼ ଫ୍ରି ଫାୟାର ପାଗଲ, ପାଗେଲି, ପାଗଲ ନୁହଁ ତ ପାଗେଲିକି ଦେଖେଇବି। ବୁଢ଼ୀ ଦେଖ ତ, ଆମର ଇଏ ହେଉଛି ଆମର ମଇଦାନ ପଡ଼ିଆ। ଆମ ବାରି ବାଟେ ପଡ଼ିଆ ନାହିଁ ତ ଯିଏ ଯେଉଁଠି ପବନ ଖାଇବା ପାଇଁ ବସିପାରିଲା। ଇଏ ଗୋଟେ ବଡ଼ ପାଗେଲି ଫ୍ରି ଫାୟାର। ତ ଖାଲି ଘୁଷ ଘାସ କରି ନୁବୁଡ଼ା ମାରିବ। ଏ ଆମ ପୋଖରୀ, ବାରି ପୋଖରୀ ଶୁଖି ସାଖି ଗଲାଣି ଆମ ବାରି। ଆଉ କୁଲିଆ ଯାଇଥିଲା ଆମର ମାଛ ଧରିବା ପାଇଁ, ମାଛ ଧରିକି ଆଣିଛି, ପୋଖରୀ ମାଛ। ଖାଇବୁଟି? ଖାଇବୁ ନା? କାହିଁ ଧରି ବେକାର ଗୋଟେ କଷ୍ଟ ହୁଏ। କିରେ, କେଜିଆଇ ମାଛ ଧରିଛନ୍ତି? ଏଇଟା କ'ଣ ଖାଲି ଚେଙ୍ଗ ଗୁଡ଼ାକ ନା କ'ଣ?
ନାଇଁ, କୋଉ ଅଛି।
କୋଉ?
ମାଗୁର ଅଛି, ରକା ଅଛି।
କିଏ କିଏ ଧରୁଛନ୍ତି?
ବାପାଙ୍କର ମୋର ଏବେ ଜଗାର ବାପାଙ୍କର ଧରୁଛନ୍ତି।
କୁଲନ ଧରୁଛି କିନ୍ତୁ ଖାଇବନି ମାଛ। ମାଛ କିନ୍ତୁ ଅଛି କେତେ ଦେଖେଇଦେ, ଦେଖିଲେ ମାଛ ଧରୁଛି ଦେଶୀ ମାଛ ତା ଭିତରେ ପଇଛି।
ଆ ଭିତରେ ମାଗୁର ଦିଟା।
ମୁଁ ଯାଇ ମାଗୁର, ପୋଖରୀ ମାଛ ବାବା ଧରୁଛନ୍ତି। ବହୁତ ଜଣ ଦେଖୁଛନ୍ତି, କେତେ ଜଣ ଧରୁଛନ୍ତି କେଜାଣି। ଖାଇବେନି କିନ୍ତୁ କେହି। ମାଛ ଧରିବା ପାଇଁ କଣ କୁହନ୍ତି, ଖାଲି ଇଚ୍ଛା, ଖାଇବାର ନାହିଁ। ମୁଁ ସେୟା ଭାବୁଥିଲି, ଜଗା ନ ଜଗା ଗୌଡ଼ ନଥିବ, ଏ ଜଗା ଗୌଡ଼ କହିଲେ ଜଗା ବାରିକ ଯଦି ନଥିବ ବିଭୂତି, ମାଛ ଧରା ହଉନଥିବ। ଜଗା ବାରିକ ଯଦି ନଥିବ, ପୁଣି ମାଛ ଧରା ହଉଥିବ।
ଠିକ ପଇଛି, ଡରି ଧରୁଛନ୍ତି ମାଛ।
କିଏ କୋଇ ଖାଇବ? କିଏ କୋଇ ଖାଇବ? ବାବା ହାତ।
ଗୁଗୁ ଆମ ଗୁଡ଼ି ଆମର କୋଳି ଆଣିଛି।
ପଙ୍କ ଭିତରେ।
ପଙ୍କ ଭିତରେ ପଶି ଗାଁରେ ଏଇ ମଜା ପାଇବ ତମେ ନା କ'ଣ? ଏ ସବୁ ଗଳି ପଡ଼ିଲା ଟିପ ହେ ଓକେ ଭଡ଼ୁଆଟା। ଆଉ ତୋର ଆଜି ଆସିବ। ସେଇଠି ତ ପଛରେ ବା, ଆଗରେ ଡେଉଁଛି ବା ସେ ନୁହଁ। ଏଇଠି ଗଲା ଗଲା। ମାଗୁର ଦେଖେ, ମାଗୁର ଗୋଟେ ଦେଖ।
ମା ସାର୍ ପାଟିତୁଣ୍ଡ କରୁଛନ୍ତି।
କାଇଁ?
ଏ ଲୁଡ଼ି ହସୁଛି।
କହୁନୁ ଏ ଗୁଡ଼ି, କହୁନୁ କମେଣ୍ଟ। ଗୁଡ଼ି, କିଛି କୁହ।
ଏଠି ଛବି
ଭିଡ଼ିଓ କେ ଲାଇକ୍ କରିବନି।
ଛବିନ କିରକିରି।
ବିଭୂତି ତାର ଫ୍ରି ଫାୟାର ଖେଳି ସାରିଲା ପରେ ସେଠି ଦେଖୁଛି, ତୁମ ହାମ ଆପକେ ହେ କौन। ଲୁଡ଼ି ଲୁଡ଼ି ଏ କଣ ମାରି ଯାଇ ଅଛି, ମୁଁ ମାରି ଦେବି ରତି। ଖଣ୍ଡେ ପାଇଁ ଗୋଟେ ସାଇକେଲ ମଗା ହେଇଥିଲା, ସେଇଟା ଏବେ ଆସିଛି। ଫ୍ଲିପକାର୍ଟରୁ ମଗା ହେଇଥିଲା, ତ ସେଇଟା ଏବେ ଆସିଛି। ସେଇଟା ଦେଖିବା କ'ଣ ଆସିଛି ତାର ସାଇକେଲଟା କେମିତି କ'ଣ। ଖଣ୍ଡି ମାନେ ସ୍ୱାଧୀନ। ଆଉ ଦେଖିବା ସାଇକେଲଟା, ବ୍ୟାଗ୍ ଆରାମସେ ହେବ। ଖଣ୍ଡିର ସାଇକେଲ ଆସିଛି ସ୍ୱାଧୀନର ଆମର। ଦେଖିବା ତା ସେ ସେଇଥିପାଇଁ ମୁଁ ସେଠି ମନା କଲି ଦେବା ପାଇଁ, ମୋତେ ଆଣିବା ପାଇଁ ଅସୁବିଧା, କେହି ନାହାନ୍ତି ନା ପିଲା। ନିଜେ ଟ୍ରାଏ ମାରିବା, ନହେଲେ ସେ ତ ଆସିବ ତୁମର ବନେଇବା ପାଇଁ। ହଁ, ଏଇଠି ରଖିଦେ, ସେ ପିଣ୍ଡାରେ ରଖିଦେ ବାସ୍। ଖଣ୍ଡେଇ ସ୍ୱାଧୀନ ଜାଣିନି ତା ପାଇଁ ସାଇକେଲ ହେଇଛି ବୋଲି, ତ ସେ ଆସିଲେ ଦେଖିବ। ଅନବକ୍ସିଂ କରିବା ସାଇକେଲର। ଖଣ୍ଡିର ସାଇକେଲ ଅନବକ୍ସିଂ ହେବ। ପାଖାପାଖି ଭିଡ଼ 400 500, ଯେମିତି ତାର ହାତ କଟା ହେବ। ଆଉ ପୁଣି ହତିଆର କ'ଣଟା ହେଇଛି? ହତିଆରଟା ଦେଖା, ହତିଆରଟା ଦେଖା। କୋଉଥିରେ ସାଇକେଲଟା ଅନବକ୍ସିଂ ହେବ? ନିଖିଲର ଚାପଡ଼ ହେଇଛି। ନିଖିଲ ଚାପଡ଼ ଦେଖା, ନିଖିଲ ଚାପଡ଼ରେ ତାର ହବ। ବାବାରେ, ଏଇଟା ଆମର ଅନବକ୍ସିଂ ହବ ଖଣ୍ଡି ସାଇକେଲ। ହାତ ଭାଙ୍ଗି ତ ଇଏ ଚାପଡ଼ରେ ହଣାହଣି ହେଇକିରି ଆର ବ୍ଲଡ଼ ବାହାରି ଯାଇଛି। ଦେ, ଶୋଷି ଦେ।
ସେ ଆସିଲ, ଖଣ୍ଡି କଲୁ ତୁ କଟା ହାତରେ କାଟିବୁ ନା?
ଗୋଟେ ହାତରେ କେମିତି ଘୁରିବ ତାକୁ? ସେ
ସେ ଖୋଲ, ସେ ଖାଲି ନାଁ ପକେଇ ଦବୁ। ହେଇ, ଏଟା ଚାପଡ଼ କାଳିଆ ବା। ଅନବକ୍ସିଂ ବାଇ ଖଣ୍ଡି। ସାମ୍ନା କରିବ ଚାପଡ଼ କାଳିଆ। ଓ, ଖଣ୍ଡିଙ୍କ ହାତ ଭାଙ୍ଗିଲା କଣ ମାନେ?
ସାଇକେଲ ଚକା ଟାୟାର ନାହିଁ ଏ କମ।
ତବେ
ସେଟିଂ କରିବ କିଏ?
ସେଟିଂ କରିବ ଖଣ୍ଡି।
ଡିସ୍ ଅଛି ପଛ ଡିସ୍।
ସିଟ୍ ଆଦି ନାହିଁ।
ଦେଖ, ଖୋଲ।
ଦେଖିଦିଅ।
ତାକୁ ଉଦ୍ଘାଟନ କରୁଛନ୍ତି ଆମର ବିଭୂତି। ସାମ୍ନା ଆଡ଼ୁ କୋଉ ପଟୁ କାଳୁ?
ଡିସ୍ ଏଠି।
ଆଉ କଣ ଡିସ୍? କଣ ଡିସ୍? ଏଇଠି ଆଗ ପଛ।
ତ ବର୍ତ୍ତମାନ ଏଇଟା ଖଣ୍ଡିର ଭାଙ୍ଗି ଯାଇଛି ସାଇକେଲ, ଯାହା ସଳାହଳି ଭଲ।
ସେଇଟା କଣ?
ରିଟର୍ନ। ଏଇଟା ଆମ ସାନ କୋଉ ମନ୍ଦିର?
ଗାଦିମଠ ମନ୍ଦିର।
ଆମର ଏଇଟା ଗାଦି ମଠ। ହାତ ସେ ଏଇଠି ସାଇକେଲ ସର୍କସ କରୁଥିଲା ପରା, ସର୍କସ କରିକି ତା ହାତ ଯାଇଛି, କୋଲି ଭାଙ୍ଗି ଯାଇଛି। ଆମ ଗାଦିଆ ତ ଦେଖେଇ ହେବନି। ଏଇଟା ଆମର ଗାଦିଙ୍କ ମଠ। ହଁ, ଫଟୋ ଉଠେଇବି। ଏଇଟା ହେଉଛି ଆମ ସ୍ପେସ୍ ଗାଦି ମଠ। ଆମର ଏଇଠି ଅଷ୍ଟପହରି ହୁଏ, ଗାଁର ଫଙ୍କସନ୍ ଯେତେ ହୁଏ ସେଠି। ଆମର ପୁରା ଭଲ ଜାଗାଟା ଆମର। ସବୁବେଳେ ଛୋଟବେଳୁ ଏଇଠି ଆମେ କରୁ, ବିଶେଷ କରି ସବୁବେଳେ ଏଇଟା ଆମର ତ ସମସ୍ତେ ଭାବନ୍ତି ୟାକୁ ଆମର ଜିଅନ୍ତା ଦେବତା। ଓ ଏଇଟା ଲୋକେସନଟା ଆମର ନା ସଜନା? କ'ଣ ଦାଣ୍ଡରେ ବସିକି କରୁଛ?
ଖାଉନି, ଏଠି ପାଟି ପୁରେଇକି ବଇଛି।
ବସା ଦେବେ। जाएंगे क्या? स्टैंड मार।
ବହୁତ ପୁରୁଣା। ଏଇଠି ଆମେ ବହୁତ ପାଖ ମଠର।
ଏଇଟା ଆମର ଗାଁ ସ୍କୁଲ କହିବ କହୁନୁ। ଏଇଟା ଆମର ଗାଁ ସ୍କୁଲ ଆଉ ଏଇଟା ଆମର ମଠ। ଆମର ଏଇଠି ସରସ୍ୱତୀ ପୂଜା ହୁଏ। ଆମେ ଏବେ ମଠ ଆସୁ। ବହୁତ ପୁରୁଣା ମଠ, ମାନେ ପାଖାପାଖି 100 ବର୍ଷର ମଠ ଆମର। ଆଉ
ମଠ ଫ୍ରଣ୍ଟର ଟିକେ ଯଦି ବି ଏତେ ଖାସ୍ ଲାଗୁନାହିଁ, ଭିତର ବହୁତ ମସ୍ତ।
ଭିତରେ ତ ଦେଖେଇବା ଏବେ ସାଙ୍ଗେ ସାଙ୍ଗେ।
ହଁ।
ଚାଲ, ଏଇଟା ଦେଖା। ଏଇଟା ହେଉଛି ଆମ ପୋଖରୀ, ମଠ ପୋଖରୀ, ବହୁତ ବଡ଼ ପୋଖରୀ। ଏଇଠି ଆମର ଡଙ୍ଗା ଚାପ ଖେଳ ହୁଏ।
ଡଙ୍ଗାଟି ଅଛି ସେପଟ ସାଇଡ଼୍ରେ, ତ ଦେଖାଯାଉଥିବ।
ସେପଟ ସାଇଡ଼୍ରେ ଅଛି। ଆଉ ସେଟା ଆମର ସରସ୍ୱତୀ ପୂଜା କ୍ଲବ୍ ଘର। ଆଉ ଆମର ଏଇଟା ହେଉଛି ଗାଁ ସ୍କୁଲ।
ଗାଁ ସ୍କୁଲ।
ମଠକୁ ଲାଗି ସ୍କୁଲ। ତ ଆମେ ମଠ ଭିତରେ ଏବେ ଦେଖେଇବା।
ଲାଇଟ୍ ଟିକେ କମ୍ ଆସୁଛି।
ଏଇଟା ଆମ ମଠ ପୁରା ଭିତର ସ୍ପେସ୍।
ବହୁତ ପୁରୁଣା କୂଅ ଅଛି, କୂଅ।
ପାଖାପାଖି 100 ବର୍ଷର ମଠ ଆମର ଏଇଠି। ତ ଆମର ଏଇଟା ଜଗନ୍ନାଥ ମନ୍ଦିର ମଠ ଭିତରେ। ଆଉ ଏଇଟା ଆମ ସମାଧି ପୀଠ ନା ଏଇଟା ହେଉଛି ଆମର ମଠର ଯେଉଁ ଗୋସାଇଁମାନଙ୍କ ସମାଧି ପୀଠ ଏଇଟା ସ୍ଥଳୀ।
କୂଅ ଅଛି ବହୁତ ଘର ଦେଖୁଥିବେ, ବହୁତ ପୁରୁଣା ଘର।
ଇଏ ଆମର ସାଉଣ୍ଡ ମ୍ୟାନ୍ ଡ୍ରୁମ୍ ହାଇ କରିଦେ। ଡ୍ରୁମ୍ ଆମର ଆୟୋଜକ ଆମର ପୁରା ବହୁତ ଘାଣ୍ଟୁଛନ୍ତି। ସେପଟେ ଆମ କହ୍ନେଇ ଭୁବନେଶ୍ୱର ଫେରନ୍ତା, ଫ୍ରି ଫାୟାର ଫେରନ୍ତା। ଏବେ କ୍ରିକେଟ ଖେଳ ସରିଲା। କୁଲନ, ମୁଁ, ସ୍ୱାଧୀନ, ଆମେ ଏବେ ବିରିୟାନୀ ଖାଇବା ପାଇଁ ଆସିଛୁ। ଖଣ୍ଡି ତାର ବସି ତ ବିରିୟାନୀ ଖାଇବାକୁ ଯିବୁ। ଆଉ ସନ୍ଧ୍ୟାରେ ଏଇଟା ଆମ ମାର୍କେଟ, ତ ଆମେ ମାର୍କେଟରେ ଅଛୁ। ତ ଟିକେ ମାର୍କେଟ ଦେଖେଇ ଦେଉଛି, ଆମର ବଜାର କେମିତି କ'ଣ ଦେଖେଇ ଦେଉଛି।
ଆଗରେ ବସି ପଡ଼ିଲେ ଖଣ୍ଡି, ମୁଁ ଆଗରେ ବସିଥିଲେ ଦେଖେଇଥାନ୍ତି। ମୋ ହାତ କ'ଣ ବଳିକି ଦେଖିଲେ ନା।
ନା, ଖାଲି ଟିକେ ଦେଖିଲେ 20 ସେକେଣ୍ଡ।
10 ସେକେଣ୍ଡ। ଫାଙ୍କା ଜାଗାରେ ତ ଦେଖାଉଛୁ ଆଉ।
ଥାଉ ଥାଉ, ଆମ ସେ କାପ। ତ ଆଜି ଚିକେନ୍ ବିରିୟାନୀ ନାହିଁ। ସ୍ୱାଧୀନର ଟିକେ ମନ ଦୁଃଖ, ଚିକେନ୍ ବିରିୟାନୀ ନାହିଁ। ବୁଲନ ସେଠି ବୁଲୁଛି। ଫାଷ୍ଟ ଶାଗୁଣାଙ୍କ ଭଳିଆ ଚାଉମିନଟା ଖାଇଦେଲା ଖଣ୍ଡି, ତାପରେ ଚିଲି ଚିକେନ୍। କୁଲନ ଯାଇଛି ବିରିୟାନୀ ଆଣିବ। ଏବେ ଆଜି ବିରିୟାନୀ ଖାଇପାରିବା ତ? କୂଳ ଆଣିବ, ବିରିୟାନୀ ଖାଇବା ତ। ତ ଆଜି ଆମେ ଆକ୍ଚୁଆଲି ଚିକେନ୍ ବିରିୟାନୀ ପରେ ଆସିଥିଲୁ, ବଟ୍ ଭାଗ୍ୟ ଖରାପ ଆମର, ଆମେ ଭେଜ୍ ବିରିୟାନୀ ହିଁ ମିଳିବ। ଖାଇଦେବା, ଯାହା ଅଛି କାମ ଚଳାଇଦେବା, ପେଟକୁ ଖାଇବା କଥା। କୂଳ ବିରିୟାନୀ ଆଣି ସାରିଲାନି ଗୋଟେ ପ୍ଲେଟ୍। ଭେଜ୍ କ'ଣ ଖାଇବା, କାମ ଚଳାଇବା କଥା।
ଆଗୁଆ ପକେଇ ଗୁଣି ଦେବି।
ହୁଁ। ଚାମଚରେ ଖାଉଛି।
ଟିକେ ଦେ, ଟିକେ ଦେ, ଟିକେ ଦେ।
ପକେଇଦେବ ତା ଦେହରେ। ତୋର ମୋର ଏଇଟା ଖାଇବା ଅଛି। କୂଳ ଆମର ୱେଟର। ତଥାପି ଭଲ ଦେଖାଯାଉଛି ଭେଜ୍ ବିରିୟାନୀ ନା, ଭଲ ଦେଖାଯାଉଛି। ରାମ୍ପି ଦେଲେ ପୁରା ଭାଇ, ରାମ୍ପି ଦେଲେ। ସ୍ୱାଧୀନ ଖାଇସାରିଲା ପରେ ଆଉ ହଲି ପାରୁନି। ବହୁତ ଖାଇ ସଫା କରିଦେଇ ଟୋଟାଲ, ଏ ହଲି ପାରୁନି। ତ ହାତ କେବେ ଖୋଲା ହବ?
ବୁଧବାର।
ବୁଧବାର ଟି?
କ'ଣ ସେଟା? କ'ଣ ସେଟା? କ'ଣ କହୁଛ? ଢିଙ୍କିଆ କ'ଣଟେ କହିଦେ, କ'ଣଟା କହୁଛ?
ଖାଇକି କୁଲନ ବି ସଫା କଲାଣି, ସଫା। ପୁଣି ଗୋଟେ ଚିଲି ଚିକେନ୍ କୁଲନ, ପୁଣି ରାଇସ୍ ମଗେଇଲେ। ଆଜି ଖାଇକି ସଫା କରିଦେବ ଆଉ। କେତେ ଦିନ ହେଲା ଖାଇନି ନା? ହେଁ, କେତେ ଦିନ ହେଲା ସେ ଖାଇନେ। ତୁ ଖାଇବୁ ଚିଲି ଚିକେନ୍? ଟିକେ ଖାଇଦେ। ତା ପେଟରେ ଜାଗା ନାହିଁ। ଖାଇ ଖାଇ ଧୂଆଁ। ଆଜି କିନ୍ତୁ ବଢ଼ିଆ ଖାଇବାଟା ହେଲା ନା, କ୍ଲାସ୍ ଖାଇବା।